ଆଦିବାସୀମାନେ ରହୁଥିବା ସରକାରୀ ଜମିର ବେଦଖଲ କରାନଯାଉ। ଅଗଷ୍ଟ 13 ତାରିଖ ଦିନ ଜିଲ୍ଲା ଆଦିବାସୀ ଦିବସ ପାଳନ ହେବ। ଲଇକେରା କିର୍ମିଲା ବ୍ଲକରେ ଆଦିବାସୀ ଶାସନ ଲାଗୁ ହେଉ। ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ଗଭର୍ଣ୍ଣିଂ ବଡି ଗଠନ ହେବ। ଝାରସୁଗୁଡ଼ା, 29/7/2024। ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ଏକ ସାଧାରଣ ବୈଠକ ସ୍ଥାନୀୟ PWD IB ଠାରେ ସମ୍ମିଳିତ ଆଦିବାସୀ ସମାଜର ବୟୋଜ୍ୟେଷ୍ଠ ସଭ୍ୟ ତଥା ଉପସଭାପତି ଦୁବରାଜ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଟ୍ରଷ୍ଟର ସଭାପତି ତଥା ସମ୍ମିଳିତ ଆଦିବାସୀ ସମାଜର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ ଓ ଉପଦେଷ୍ଟା ରତ୍ନାକର ପ୍ରଧାନ ପ୍ରମୁଖ ସଚିବ ଅଶୋକ କୁମାର ମାଝୀ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଭାବରେ ରାଜ୍ୟ ସରକାର ବିଭିନ୍ନ ଲୋକ ଦଖଲ କରିଥିବା ସରକାରୀ ଜମିକୁ ବେଦଖଲ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଦେଇଥିବା ଆଦେଶ ତ୍ରୁଟିପୂର୍ଣ୍ଣ। ବର୍ତ୍ତମାନ ସୁଦ୍ଧା ଆଦିବାସୀ ତଥା ବନବାସୀମାନେ ବହୁ ଦିନରୁ ସରକାରୀ ଜମିରେ ଚାଷ ଓ ଘରବାଡ଼ି କରି ତାଙ୍କର ପରିବାର ଭରଣପୋଷଣ କରୁଥିବା ବେଳେ ସମ୍ପୃକ୍ତି ଜମିକୁ ଜଙ୍ଗଲ ଜମି ଅଧିକାର ଆଇନ 2006 ଅନୁସାରେ ତାଙ୍କ ନାଁରେ ପଟ୍ଟା ହେବା କଥା, କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ପୂରଣ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ସମ୍ପୃକ୍ତ ଆଦିବାସୀ ପରିବାରଙ୍କ ଜମି ବେଦଖଲ ହେଲେ ସେମାନେ ସର୍ବସ୍ୱାନ୍ତ ହେବା ନିଶ୍ଚିତ। ତେଣୁ ପ୍ରଥମେ ଆଦିବାସୀ ବନବାସୀମାନଙ୍କୁ ତାଙ୍କ ଅଧିକାରରେ ଥିବା ଜମି ବିଧି ଅନୁଯାୟୀ ପଟ୍ଟା ପ୍ରଦାନ କରାଯାଉ। ବିଶ୍ୱ ଆଦିବାସୀ ଦିବସ ପ୍ରତି ଆଦିବାସୀ ବହୁଳ ଗାଁରେ ସମ୍ମିଳିତ ଆଦିବାସୀ ସମାଜ ଓ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଅଗଷ୍ଟ 9 ତାରିଖ ପାଳନ ହେବ ଓ 13 ତାରିଖ ଜିଲ୍ଲାସ୍ତରୀୟ ବହୁ ଆଡମ୍ବରରେ ପଥପ୍ରାନ୍ତ ଆଦିବାସୀ ସଂସ୍କୃତି ପ୍ରଦର୍ଶିତ ହେବ ଓ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହି ଦାବିପତ୍ରରେ ଜିଲ୍ଲାର ବସବାସ କରୁଥିବା 11 ପ୍ରକାର ଆଦିବାସୀଙ୍କ କଳା, ସଂସ୍କୃତି, ଐତିହ୍ୟ, ଇତିହାସ, ପରମ୍ପରା, ଦେବାଦେବୀ ଆଦିକୁ ନେଇ ଆଦିବାସୀ ଶକ୍ତିପୀଠ ଓ ଖୋଲା ଆଦିବାସୀ ମ୍ୟୁଜିୟମ ନିର୍ମାଣ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ହାତକୁ ନିଆଯାଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ବିଗତ ମଇ 2023ରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ଓ କିର୍ମିରା ବ୍ଲକ ଦ୍ୱୟକୁ କେନ୍ଦ୍ର ଓ ରାଜ୍ୟ ସରକାର ITDA block ଭାବରେ ଘୋଷଣା କରିଛନ୍ତି ଓ କାର୍ଯ୍ୟାଳୟ ମଧ୍ୟରେ ଝାରସୁଗୁଡ଼ାରେ ଖୋଲା ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ମଞ୍ଜୁରୀ କିମ୍ବା ସିଡ୍ୟୁଲ୍ 5T ଅନୁଯାୟୀ ପଞ୍ଚାୟତ ତଥା ବ୍ଲକକୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଯାୟୀ କାର୍ଯ୍ୟକ୍ଷମ କରାଯାଇ ନାହିଁ। ଇତିମଧ୍ୟରେ ସରକାର ITDA କାର୍ଯ୍ୟାଳୟରେ ନିଯୁକ୍ତି ହୋଇଥିବା କର୍ମଚାରୀମାନେ ବସି ବସି ପ୍ରତି ମାସରେ ଦରମା ନେଉଛନ୍ତି। ତାଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ସରକାର ପାଣ୍ଠି ନ ଦେବା ଦ୍ୱାରା ଆଦିବାସୀମାନଙ୍କ ଉନ୍ନତି ସାଧନ ହେବାରେ ବାଧାପ୍ରାପ୍ତ ହେଉଥିବା କଥା ସଭାରେ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ସାଧାରଣ ସଭାରେ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ଗଭର୍ଣ୍ଣିଂ ବଡି ଗଠନ ହେବ। ଏହି ସଭାରେ ସମ୍ମିଳିତ ଆଦିବାସୀ ସମାଜର କୋଷାଧ୍ୟକ୍ଷ ଗଙ୍ଗାଧର ଭୋଇ, ମହାସଚିବ ବିନୋଦ ବିହାରୀ ବାଗ, ସଚିବ ବାସୁଦେବ ଧୁରୁଆ, ସଭ୍ୟ ଧର୍ମେନ୍ଦ୍ର କିଷାନ, ପ୍ରେମାନନ୍ଦ ବିଶ୍ୱାଳ, ରାଜେଶ ମୁଣ୍ଡା, ବୀରେନ ମରେଇ, ବିନୋଦ ମୁଣ୍ଡା, ମୀନକେତନ ମରେଇ, କୁନ୍ଦା ମୁଣ୍ଡା, ଗୋବିନ୍ଦ ମୁଣ୍ଡା, ଡିଲେଶ୍ୱର ନାୟକ, ନଳିନ ନାୟକ, ହୁକୁମ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ପିଢ଼ିରେ ଯେତିକି ଆସିବେ, ସେମାନେ ସମସ୍ତେ କେମିତି ଉପକୃତ ହେଇପାରିବେ ଏବଂ ଶିକ୍ଷାରେ ଆଗେ ବଢ଼ିବେ, ଶିକ୍ଷାର ଯୋଜନାକୁ କେମିତି ଉପକୃତ ହେଇପାରିବେ, ସେ ବିଷୟରେ ଆମେମାନେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିକିନା ସବୁ ବାବଦରେ ଆମେ ଆଜି ତାର ନିସ୍ତାର ବାହାର କରୁଛୁ। ଏବଂ ଆସନ୍ତା ଅଗଷ୍ଟ 9 ତାରିଖରେ ଯେଉଁ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ଆମେମାନେ।